ନୂଆ ପାଟି ଦେଖିବ, ମୁଣ୍ଡ କିଛି କାମ କରୁନି। କହିଲା କିଏ ତାକୁ ମାରିଦେଲେ? ଏ ନୂଆ ପାଞ୍ଜି ତିଆରି କଲା ବାଲା।
କଣ କଲେ?
ଇଏ କଣ ବୁଝୁଛ? ମେନ୍ ଆଷାଢ଼ ଶ୍ରାବଣ ତ ବାହା ଲଗ୍ନ ରଖିବନି। ଇଏ ପାଚଲା ଫଳ ଗୁଡ଼ା ପାରି ହେବେ କେମିତି?
ତାହେଲେ କଣ ହବ ମଉସା?
କଣ ଆଉ ହବ? ଆମେ ମଲେ ଆଉ କଣ? ଖାଲି ଆମେ କଣ?
ଆଉ?
ସାଉଣ୍ଡ ବାଲା, ଲାଇଟ୍ ବାଲା, ଏତେ ଇତ୍ୟାଦି ଇତ୍ୟାଦି କେତେ ମଲେ। ବ୍ରାହ୍ମଣ, ନାଗ, ଜ୍ୟୋତିଷ ଇଏ ବି ମଲେ, ତା ସହିତ ମୁଁ ବି ମଲି।
ତାହେଲେ କଣ ହବ ମଉସା?
ବାରମ୍ବାର ଖାଲି ମଉସା, ମଉସା, ମଉସା।
ଆପଣ କହିଛନ୍ତି ଲୋକ ଥିଲାବେଳେ ମୋତେ ସାର୍ ଡାକିବୁ।
କଣ ହେଲା?
ଲୋକ ଥିଲାବେଳେ ସାର୍ ଡାକିବୁ, ଲୋକ ନଥିଲାବେଳେ ଯାହା ଡାକିବୁ ଚଳିବ। ମୁଁ ସେୟା କଲି।
ଗୋଟେ କାମ କର।
କଣଟା କରିବି?
ବର୍ତ୍ତମାନ ତ ଲୋକ ନାହାନ୍ତି।
ନା।
ଡାକେ ଶଳା, ଶ୍ୱଶୁର, ଚୋର, ହାରାମି ଡାକେ। ଆଚ୍ଛା, ତ କହିଥିଲି ଲୋକ ନଥିଲା ଡାକିବୁ, ଡାକେ।
ନାଇଁ।
ଇଏ ବାରମ୍ବାର ସାର୍, ସେଟା ଅଭ୍ୟାସରେ ପଡ଼ିବ।
ଆଜ୍ଞା। ହେଲା sir, sir.
Sir,
sir, sir, sir, sir, ଆପଣଙ୍କୁ ମୁଁ ସାର୍ ଡାକିବି। ସାର୍, ସାର୍।
ଘାଟ।
ଆଜ୍ଞା ସାର୍।
ଯା ଭାଇ, ଦେଖିଲୁ କେତେ ପୁଅ କେତେ ଝିଅ ବାହାଘର ପାଇଁ ପଞ୍ଜୀକରଣ କରିଛନ୍ତି?
ଦେଖୁଛି, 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 ଦେଖୁଛି ସାର୍। ସାର୍, ଟୋଟାଲ ପଞ୍ଜୀକରଣ କରିଛନ୍ତି 135।
କେତେ? 135?
ଆଜ୍ଞା ସାର୍।
ଆଚ୍ଛା, ପୁଅ କେତେ, ଝିଅ କେତେ?
ଆଜ୍ଞା, ଝିଅ 27, ପୁଅ 108।
ଝିଅ 27, ପୁଅ 108?
ଆଜ୍ଞା ସାର୍।
ଗଲା, ସରିଗଲା ଆଉ ସରିଗଲା। ଦେଶ ଦୁନିଆ ପାଣ୍ଡବମୟ ହେଇଯିବ ଆଉ କଣ?
ପାଣ୍ଡବମୟ?
ବୁଝିପାରିଲେ? ମହାଭାରତର ଦ୍ରୌପଦୀ ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇକୁ ବାହା ହେଇଥିଲା। ଆଉ ଇଏ ଚାରି କହିଲାଣି, ପାଞ୍ଚ କେତେ ଗଲା?
ସାର୍, ପରସେଣ୍ଟ କମିଯାଇଛି ସାର୍।
କଣ ପରସେଣ୍ଟ କମିଗଲା?
ଆମ ଦେଶର ଜନଗଣନା ଅନୁସାରେ ବର୍ତ୍ତମାନ ଗୋଟେ ଝିଅକୁ 7.5 ପୁଅ।
7.5 ପୁଅ?
ଆଜ୍ଞା।
ଗଲା 8.5, 9.5, 10.5 ହେଇଯିବ ଆଉ। ଗଲା, ପାଣ୍ଡବମୟ ହେଇଗଲା ଦେଶ ଦୁନିଆ।
ପାଣ୍ଡବମୟ ହଉଛି ସାର୍।
ଆମେ ଦାୟୀ କିଏ?
ଦାୟୀ କିଏ ସାର୍?
ଏଇ ମା ମାନେ ଦାୟୀ।
କେମିତି?
ଘରକୁ ବୋହୂଟି ଆଇଲେ, ବୋହୂଟି ଡେଲିଭରି ହେଇଗଲା, ସାଙ୍ଗେ ସାଙ୍ଗେ ତାକୁ ଲାଗି ପଡ଼ି ପଠେଇଦେବେ, ମେଡିକାଲ ଯା, ଚେକିଂ କରି ପଳେଇଆ। ସେ ଗଲା, ଏଇ ଯୋଉ ବଡ଼ ବଡ଼ ଟିଭି ଅଛି, ସେ ଯୋଉ କଣ କମ୍ପ୍ୟୁଟର ଟେଷ୍ଟ କରିଦେଲା।
ଟେଷ୍ଟ କରୁଛୁ।
ଯଦି ଝିଅଟି ଅଛି, ସିଏ ସିଆଡ଼ୁ ମନ ଦୁଃଖ କରି ଚାଲି ଆସିବ, ବୋଉ ଝିଅଟା ଆଉ ଦେଖ, ଝିଅ ନା, ହଁ ନା, ଜଲ୍ଦି ଯା, ନାଗି ପଡ଼ିଆ, ନାଗି ପଡ଼ିଲେ ସାଇ ପଡ଼ିଶା ନଣନ୍ଦ ଦିଅର ଭାଉଜ ଝିଅ ଯୋଉ ଜଲ୍ଦି ଯା ବର୍ଷ, ଜଲ୍ଦି ଯା ବର୍ଷ, ଜଲ୍ଦି ଯା ବର୍ଷ କର। ଇଏ ଭାଇ, ଭ୍ରୂଣ ହତ୍ୟା କରୁଛ କାହିଁକି? ତମେ ପରା ଝିଅ ଥିଲ, ବୋହୂ ହେଲ, ଆଉ ପୁଣି ତମେ ବୋହୂ ହେଲ।
କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି?
ଆମ ବାରି ପଛ କଣ ବାରି ପଛ ପାଚଲା ଧାନ ବିଆରେ କଣ ହେଇଛି? ମୁଁ ଜାଣିନି,
ହେଇଗଲା, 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 ମୁଁ ଅଛି, ଆପଣ ଚାଲନ୍ତୁ, ମୁଁ ଅଛି।
ଘାଣ୍ଟିଆ ଭାଇ, ତମର ପରା ଗଳି ପଇଲା।
ଡାଲମା, ତମେ କାହିଁ ମତେ ପଛକୁ ଡାକୁଛ? ଡାଲମା, ତମେ କଣ ମତେ ଏମିତି ଚାହିଁଛ? ଡାଲମା, ତମେ କଣ ମତେ ଗିଳି ଦେଲା ଭଳିଆ ଅନେଇଛ? ଡାଲମା, ତମେ କଣ ନଖରେ ଏମିତି ଗାର ଟାଣୁଛ?
ହଁ ପରା, ଆମ ଗାଁ ରତୁନି ଭାଉଜ କହୁଥିଲେ।
କଣ କହୁଥିଲେ?
ଗୋଟେ ଝିଅ ଯଦି ପୁଅକୁ ଅନେଇ ନଖରେ ଏମିତି ଗାର ଟାଣେ, ତାହେଲେ ତାଙ୍କ ଭିତରେ ପ୍ରେମ ଆରମ୍ଭ ହୋଇଥାଏ।
ତାମାନେ ତମେ ମତେ ପ୍ରେମ କରୁଛ?
ହଁ ପରା, ମୁଁ ତମକୁ ପ୍ରେମ କରୁଛି।
ମୁଁ ନାଇଁ, ମୋର ଗୋଟେ କଣ କଣ ହେଇଯାଉଛି। ଡାଲମା, ତମର କଣ ସବୁ ଏମିତି ହେଇଛି?
ହଁ ପରା। ଆଚ୍ଛା ଘାଣ୍ଟିଆ ଭାଇ, ତମକୁ ଗୋଟେ କଥା କହିବି, ମୋ କଥା ମାନିବ?
କଣ କହିଲ? ମାନି, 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 କୁହ, କୁହ।
ମୋ ପଛକର ଡ୍ରେସଟା ଟିକେ ବାଗେଇ ଦବ।
ଏଇ ଝିଅ ପିଲାଟା, ମୁଁ ତା ଦେହରେ ହାତ ମାରିବି।
ଡ୍ରେସ୍ ଲଗେଇବି, ସାଇଜ କରିବି। ନାଇଁ ମୋ, ମତେ ଡର ମାରୁଛି। କଣ କରିବି, କଣ କରିବି? ନାଇଁ ମୋ, ଏ ଡାଲମା, ମୋ ଦ୍ୱାରା ହବନି, ମୁଁ ପାରିବିନି।
ଆଜି କଣ ଯେ, ଆଜିକାଲି ଝିଅ ତ କେତେ କଣ କରୁଛ। ତମେ ଆସ, ମୋ ଡ୍ରେସ୍ ଟିକେ ଚେନ୍ଟା ଦେଇଦଉନ।
ନାଇଁ, ମୁଁ ପାରିବିନି, ପାରିବିନି, ମତେ ଡର ମାରୁଛି।
ପାରିବନି ତ?
ନା, ମୁଁ ପାରିବିନି।
ତାହେଲେ ବାପାକୁ ଯାଇ କହିବି, ଘାଟିଆ ଭାଇ ମତେ ଏକୁଟିଆ ଦେଖି କୁଣ୍ଢେଇ ପକେଇବ।
ଏଇ ଡାଲମା, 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 ସେ କୁଟାକୁ ଜମା କହୁନି, ନହେଲେ ଶଳା ପୁରା ମତେ ପିଟି ପିଟି ମାରିଦେବ।
ତାହେଲେ ଆସ, ମୋ ଫୁଲର ଚେନ୍ଟି ଦେଇଦିଅ।
ତମେ ଝିଅ ପିଲାଟା, ମୁଁ ତମ ଦେହ ଚେନ୍ ନା, ମୁଁ ପାରିବିନି।
ଆସିବନି ତ? ଯଦି ତମେ ନ ଆସିବ, ମୁଁ ବାପାଙ୍କ ପାଇଁ ତମ ଚାକିରି ଖାଇଦେବି।
ଏଇ, ଡାଲମା, ଡାଲମା, ତମେ ମୋର ଏକୁ ଖା, ତାକୁ ଖା, ମୋର ସବୁ ଖାଇଯାଅ, ମନା ନାହିଁ, କିନ୍ତୁ ମୋ ଚାକିରି ଖାଅନି।
ଯଦି ଚାକିରି ନ ଖାଇବି, ତାହେଲେ ଆସ।
ହଁ, ଦେବି ଆଉ ଦେବି।
କହୁନ।
ଦଉଛି, ଦଉଛି। ଏଇ ଡାଲମା, ଏଇ ଚେନ୍ ଦବା କାଇଦାଟା ସେଇ ରତନୀ ଭାଉଜ ଶିଖେଇଛନ୍ତି ନା?
ହଁ ପରା, ଆମ ଗାଁ ରତନୀ ଭାଉଜ ମୋର କେତେ କଥା ଶିଖେଇଛି। ତମେ ଯଦି କହିବ, ତାହେଲେ ମୁଁ ତମକୁ ବି ଶିଖେଇଦେବି।
ନାଇଁ, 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 ମୋର ଶିଖିବା ଦରକାର ନାହିଁ, ମୋର ଶିଖିବା ଦରକାର ନାହିଁ। ତମ ରତନୀ ଭାଉଜ ତମକୁ ଶିଖଉ, ତମେ ଶିଖ। ମୋର ଫାଇଲ ଦେଖିବାର ଅଛି, ଯୋଡ଼ିବାର ଅଛି। ତମେ ଯାଅ, ଯାଅ, ଯାଅ।
ନା, ମୁଁ ଯିବିନି। ନା।
ତମେ କଣ ମୋ ଦେହକୁ ଦେହ ଲଗାଇ ବସୁଛ? ମୋ ଦେହ ସହିତ ଏମିତି ଦେହ ଘଷୁଛ? କଣ କହୁଥିଲେ?
ଫୁଲ ଫୁଲ।
ନାଇଁ, ମୋର ସେମିତି କିଛି ହଉନି। ଏଇ ଡାଲମା, ତମକୁ ସିନା ଗରମ ଲାଗୁଛି, ମୋର ସବୁ ହେଇଗଲାଣି।
ଘାଣ୍ଟିଆ ଭାଇ, ତମକୁ ଆଉ ଗୋଟେ କଥା କହିପାରିବ?
କହୁନ, କୁହ, କୁହ।
ତମେ ମୋ ପାଇଁ ଗୋଟେ ଚକୋଲେଟ ଆଣିବ?
ଗୋଟେ କାହିଁକି, ତମେ ଯୋଉ ଟେମ୍ପଟେସନ ଦେଲଣି, ମୁଁ ତମ ପାଇଁ 8-10ଟା ଚକୋଲେଟ ନେଇ ଆସିବି।
ନା ପରା, ମୋର 8-10ଟା ଚକୋଲେଟ ନାହିଁ, ମୋର ଗୋଟେ ଚକୋଲେଟ।
ଗୋଟେ ଚକୋଲେଟ କଣ କରିବ?
ଗୋଟେ ଚକୋଲେଟ ହେଲେ ଅଧେ ତମେ ଚୁଚୁମୁଥିବ, ଅଧେ ମୁଁ ଚୁଚୁମୁଥିବି।
ଏଇ ଚୁଚୁମା ଚୁଚୁମି କାଇଦା ସେଇ ରତନୀ ଭାଉଜ ଶିଖେଇଛନ୍ତି ନା?
ହଁ ପରା, ଆମ ଗାଁ ରତନୀ ଭାଉଜ କହିଛନ୍ତି, ଗୋଟେ ଝିଅକୁ ଯଦି ଗୋଟିଏ ଚକୋଲେଟ, ଅଧେ ସିଏ ଚୁଚୁମୁଥିବ, ଅଧେ ଇଏ ଚୁଚୁମୁଥିବ, ତାହେଲେ ତାଙ୍କ ଭିତରେ ଭଲ ପାଇବା ସୃଷ୍ଟି ହେଇଥାଏ।
ତମ ରତନୀ ଭାଉଜ ତମକୁ ଶିଖାଉ, ତମେ ଶିଖ। ତମ ରତନୀ ଭାଉଜକୁ ଗୋଟେ କଥା, ତମକୁ ଲକ୍ଷେ ଟଙ୍କା। ନା, ତମେ ଯାଅ।
ନା ପରା କହୁଛି, ମୁଁ ଯିବିନି।
ଆଉ ଯିବନି, ଆଉ ଏଠି କଣ କରିବ?
ମୁଁ ତମ କାନ୍ଧ ଉପରେ ହାତ ପକେଇ ଏମିତି ଠିଆ ହେବି।
ଏ ମା, ଏ ଠିକ ଟାଇମରେ ଡାକି ଦେଇଛୁ ଆଉ। ଏ ଶଳା ସରମ ପାଚରା ଧାନ ଉଜାଡ଼ି ଦେଇଥାନ୍ତା। ଏ ଶଳାକୁ 8, 10, 12।
ସାର୍, ସାର୍।
ହେ, କଣ ସାର୍ ସାର୍ ହଉଛୁ?
ସାର୍, ଆପଣ ସେ ଷଣ୍ଢକୁ ମାରି ଜମା ଠିକ କରିବେ।
ହେ, ମୋ ପାଚରା ଧାନ ତିଆରି ଉଜାଡ଼ି ଦବ। ମୁଁ ଷଣ୍ଢକୁ ମାରି ଠିକ କରିନି।
ସାର୍।
କଣ ସାର୍?
ସାର୍।
ଏ କଣ ସାର୍ ସାର୍?
ସାର୍, ଆପଣଙ୍କର ବୁଝିବା ଉଚିତ ଥିଲା ସାର୍।
ଏ କଣ ବୁଝଉଛୁ ତୁ?
ସାର୍, ସମସ୍ତଙ୍କୁ ଷଣ୍ଢକୁ ଦୋଷ ଦିଏ। ହେଲେ ବେଳେ ବେଳେ ପାଚେରା ଧାନ ଦୋଷ ଥାଏ।
ପାଚରା ଧାନର ଦୋଷ କଣ?
ନାଇଁ, ଆରେ ସାର୍, ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ।
ଏ କି ବୁଝା ବୁଝଉଛୁ ତୁ ବୁଝେ।
ଷଣ୍ଢ ଆପେ ଆପେ ପାଚେରା ଧାନ ପାଖକୁ ଯାଇଥିଲା ନା ପାଚେରା ଧାନ ହୁଇସିଲ ମାରି ଷଣ୍ଢକୁ ଡାକିଥିଲା?
ଇଏ ପାଚରା ଧାନ ଷଣ୍ଢକୁ କାହିଁକି ଡାକିବ?
ଡାକେ।
ହଁ ପରା।
କଣ?
ସେଟା ପାଚରା ଧାନ ଧାନରେ ପଶି ପାଚି ଗଲେ ବାଧ୍ୟ ହୋଇ ସେ ଷଣ୍ଢକୁ ଡାକିଲେ। ହଁ, ଷଣ୍ଢରେ ତୁ ଆ ମତେ ଖା।
ମତେ ପାଠ ପଢେଇଲେ ଆଉ। କହିଲେ ଧାନ ଡାକିବ ଷଣ୍ଢରେ। ତୁ ଆଇନ କଥା। ଯା, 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 ଘରକୁ ଯା।
ନାଇଁ, ମୁଁ ଯିବିନି।
ଆରେ ଏଠି କଣ କରିବୁ?
ମୁଁ ଏଠି ଘାଣ୍ଟିଆ ଭାଇଙ୍କ ସହ କଥା ହେବି।
ଏ, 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 ତୋତେ ମନା କରିଥିଲି, ଓ ଭାଇ ଟୋକା ସାଙ୍ଗରେ କଥା ହଉନି, କହିଲେ, ଯା, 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 ଘରକୁ ଯା।
ହଁ ପରା, ମୁଁ ଯିବିନି କହୁଛି।
ଆରେ ଏଠି କଣ କରିବୁ?
ମୁଁ ଘାଣ୍ଟିଆ ଭାଇକୁ ଠିଆ ଏମିତି ଦେଖିବି।
ଭାଇ, ସେ କଣ କୋଣାର୍କ ଟିଭି ତ ମୁଣ୍ଡକୁ
ନାଇଁ, ମରିଯିବ।